ଗତକାଲି ନିରପେକ୍ଷ ଖବର ପ୍ରସାରଣର ପ୍ରଭାବ ପରେ ଗୁରାମୁଣ୍ଡାର ଘରେ ପହଞ୍ଚିଲା ଚମ୍ପୁଆ ପ୍ରଶାସନ। ନିରପେକ୍ଷ ଖବର ପ୍ରସାରଣ ପରେ ଅକ୍ଷମ ଗୁରାମୁଣ୍ଡାଙ୍କ ଘରକୁ ପହଞ୍ଚିଲା ସଦଳ ବଳ ସହ ଚମ୍ପୁଆ ଏନ୍ଏସି ପ୍ରଶାସନ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ନୂଆଗାଁ ହୁଡ଼ିସାହିର ଶଯ୍ୟାଶାୟୀ ଅସହାୟ ଗୁରାମୁଣ୍ଡାଙ୍କ ସମ୍ପର୍କରେ ଚମ୍ପୁଆ ଏନ୍ଏସି ପ୍ରଶାସନ ତାଙ୍କ ଘରେ ତାଙ୍କୁ ଭେଟିଥିବା ଜଣାପଡ଼ିଛି। 4 ବର୍ଷ ତଳେ ଜୟନ୍ତୀଗଡ଼ ହାଟରୁ ଫେରୁଥିବା ବେଳେ ସାଇକେଲରୁ ପଡ଼ି ଶଯ୍ୟାଶାୟୀ ହୋଇଥିବା ଗୁରାମୁଣ୍ଡା ଅକ୍ଷମ ହେବା ପରେ ଦୁଇ ପୁଅ ପାଠପଢ଼ା ଛାଡ଼ି ମୂଲମଜୁରୀ କରି ଘର ପ୍ରତିପୋଷଣ କରିବା ନେଇ ନିରପେକ୍ଷ ଖବର ସହାୟତା ଅପେକ୍ଷାରେ ଗୁରାମୁଣ୍ଡାଙ୍କ ପରିବାର ଶୀର୍ଷକରେ ଖବର ପ୍ରସାରଣ ପରେ ଆଜି ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା ସଦଳ ବଳେ ଧରି ଗୁରାମୁଣ୍ଡା ଘରେ ପହଞ୍ଚି ତାର ସ୍ଥିତି ସମ୍ପର୍କରେ ଅବଗତ ହେବା ସହ ଖୁବ୍ଶୀଘ୍ର ଗୁରାମୁଣ୍ଡାଙ୍କ ଚିକିତ୍ସା, ବାସଗୃହ, ଭତ୍ତା ସହିତ ପିଲାମାନଙ୍କ ପାଠପଢ଼ା ପ୍ରତି ବିଭାଗ ପଦକ୍ଷେପ ନେବାକୁ ସୂଚନା ଦେଇଛନ୍ତି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।